अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଶ୍ରୀଜି ସାର୍, କୁହନ୍ତୁ।
ମାନସ, ମୁଁ ଟିକେ କଥା ହେଉଛି। ହ୍ୟାଲୋ ସାର୍, ଗୁଡ୍ ଇଭିନିଂ। ମୁଁ ଇଶା କହୁଛି, ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ନୂଆ ଡିଜାଇନର।
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ବହୁତ ଟେନସନ୍ରେ ଅଛୁ। ଆପଣ ଏଯାଏ କିଛି ଆମକୁ ଅପଡେଟ୍ ଦେଲେନି। ମୁଁ ତ ନୁହେଁ, ମୋ ଝିଅ ନନ୍ଦିନୀ ବି ବହୁତ ଟେନସନ୍ରେ ଅଛି। ଆପଣ ନିଅନ୍ତୁ, ତା ସାଙ୍ଗେ ବି ଟିକେ କଥା ହେଇଯାଆନ୍ତୁ, ନିଅନ୍ତୁ। ନେଲୁ ମା, ଟିକେ କଥା ହେଲୁ।
ଆପଣମାନେ ଏପର୍ଯ୍ୟନ୍ତ ଆମକୁ କୌଣସି ଶାଢ଼ୀର ସାମ୍ପଲ୍ ଦେଖେଇଲେନି କି କିଛି ଅପଡେଟ୍ ବି ଦେଲେନି। ଆମର ମଧୁ ଭରଦ୍ୱାଜଙ୍କ ସହ କୌଣସି ଡିସ୍କସନ୍ ବି ହେଇପାରିଲାନି। ମୋତେ କ୍ଲିଅରଲି କୁହନ୍ତୁ, ଆପଣ ଠିକ୍ରେ ଶାଢ଼ୀ ଡିଜାଇନ୍ କରିପାରିବେ ତ? ଲିସିନ୍, ଏଇଟା ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଦିନ, କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ।
ନୋ ନୋ ନୋ, ଆପଣ ମୋଟେ ଟେନସନ୍ ନିଅନ୍ତୁନି। ଆପଣ ଯେମିତି ଡିଜାଇନ୍, ଯେଉଁ କ୍ୱାଲିଟିର ଡିଜାଇନ୍ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ବିଫୋର୍ ଟାଇମ୍ ଡେଲିଭରି ମିଳିଯିବ। ଆକ୍ଚୁଆଲି ମଧୁ ଭରଦ୍ୱାଜ ଯେତେ ସବୁ ଡିଜାଇନ୍ସ ତିଆରି କରିଥିଲେ, ସେସବୁକୁ ଆମେ ଚେଞ୍ଜ କରିଛୁ ଆଉ ନୂଆ ଡିଜାଇନ୍ସ ତିଆରି କରିଛୁ ଆପଣଙ୍କର ପସନ୍ଦ ଅନୁସାରେ।
ହ୍ୱାଟ୍? ନୂଆ ଡିଜାଇନ୍ କରୁଛନ୍ତି? ଦେଖନ୍ତୁ, ଯଦି ନୂଆ ଡିଜାଇନ୍ କରୁଛନ୍ତି ତାହେଲେ ମୁଁ ସେଇ ଡିଜାଇନ୍କୁ ଥରେ ଚେକ୍ କରିବି।
କ'ଣ କହିଲେ? ଚେକ୍ କରିବେ?
କାଇଁ, ତମର କିଛି ପ୍ରୋବ୍ଲେମ୍ ଅଛି କି?
ନୋ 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 ମ୍ୟାମ୍, ମୋତେ ଲାଗୁଛି ଆପଣଙ୍କୁ ଚେକ୍ କରିବାକୁ ସେମିତି କିଛି ଟାଇମ୍ ମିଳିବନି, କାହିଁକି ନା ସେସବୁ ପ୍ରିଣ୍ଟ ହେଇକି ବାହାରିଲା ବେଳକୁ ଆପଣଙ୍କର ବାହାଘର ଟାଇମ୍ ହେଇଯାଇଥିବ। ଆପଣ ଭରସା ରଖନ୍ତୁ, ଆମର ଡିଜାଇନ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ସୋ ଆପଣ ଖାଲି ଆପଣଙ୍କର ବାହାଘରରେ ଫୋକସ୍ କରନ୍ତୁ। ଆଉ ବାହାଘର ପାଇଁ କଂଗ୍ରାଚୁଲେସନ୍ ମ୍ୟାମ୍। ଓକେ ମ୍ୟାମ୍, ରଖିଲି।
ଦାଦା, ଚାଲନ୍ତୁ।
ନାଇଁ ମଧୁ, ମୋ କଥା ଏଯାଏ ସରିନି।
ଦାଦା, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଠୁ ଚାଲନ୍ତୁ।
ମାନସ, କହିଲ ମୁଁ ଶାଢ଼ୀ କେମିତି ଦେଖାଯାଉଛି? ମାନସ, କୁହ ନା, ମୁଁ ଶାଢ଼ୀ କେମିତି ଦେଖାଯାଉଛି?
ବହୁତ ସୁନ୍ଦର। ଆରେ ବାह, ଏ ଶାଢ଼ୀରେ ତ ତମେ ପୁରା ପରୀ ଭଳିଆ ଦେଖାଯାଉଛ।
Thank you aunty.
ହେଲା ହେଲା, ତମେ ସବୁବେଳେ ଖୁସିରେ ରୁହ, ବହୁତ ନାଁ କର ଆଉ ବହୁତ ଉପରକୁ ଯାଅ। ଓ ଝିଅ, ଚାଲ ଟିକେ ଜଳଖିଆ ଖାଇଦବ।
ନାଇଁ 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 ଆଣ୍ଟି, ଏବେ ନୁହେଁ, ଏବେ ମୋର ବହୁତ କାମ ବାକି ଅଛି। ସେ ଯେଉଁ ଶ୍ରୀଜିତ ସାର୍ ଅଛନ୍ତି, ତାଙ୍କ ପାଖକୁ ମୋତେ ଏଇସବୁ ଶାଢ଼ୀ ପହଞ୍ଚାର ଅଛି।
ହଁ ବା, ପହଞ୍ଚା ହବ, ସେଥିପାଇଁ ଏତେ ବ୍ୟସ୍ତ କାହିଁକି? ଆଗ ପେଟ ଭରିକି ଖାଇଦିଅ, ତାପରେ ପହଞ୍ଚେଇବ।
ନାଇଁ ଆଣ୍ଟି।
ଖାଇବାକୁ କେତେ ସମୟ ଲାଗିବ ବା, ମାତ୍ର 2 ମିନିଟ୍ ଲାଗିବ। ରୁହ, ଖାଇଦବ। ବସ ବସ, ଏଇ ରୁହ, ଶାଢ଼ୀଟା ଘୁଞ୍ଚେଇ ଦଉଛି। ବସ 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 ବା। ଆଙ୍କଲା ଆଙ୍କଲା।
ମା କେତେ କେୟାରିଂ, କିନ୍ତୁ ମଧୁଙ୍କ ପାଇଁ ସେ କେବେ ତ ଏମିତି କରିନାହାନ୍ତି। ଇଶାଙ୍କ ପାଇଁ କ'ଣ ପାଇଁ କରୁଛନ୍ତି? ସତରେ ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି କିଏ ଭୁଲ କିଏ ଠିକ୍ ମୁଁ କିଛି ବୁଝିପାରୁନି।
ଆଚ୍ଛା ମାନସ, ଆଣ୍ଟି ତ ମୋତେ କହିଦେଲେ ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି, ହେଲେ ତମେ କହିଲନି।
ମୁଁ ଅନ୍ୟ କୌଣସି ଝିଅଙ୍କୁ କମେଣ୍ଟ କରେନି, କାହିଁକିନା ମୋ ପାଇଁ ତ ମଧୁଙ୍କଠୁ ସୁନ୍ଦର ଆଉ କେହି ବି ନୁହଁ।
ଶୁଣ, ମଧୁ କ'ଣ କିଛି କହିଲା କି? କୁଆଡ଼େ ଯାଇଛନ୍ତି, କ'ଣ ହେଲା?
କିଛି ବି ଖୋଜ ଖବର ନାହିଁ, କିନ୍ତୁ ମୁଁ ସିଓର ଯେ ସେମାନେ ଯାଇଛନ୍ତି ଯେତେବେଳେ କିଛି ନା କିଛି ଗୋଟେ ପ୍ଲାନ୍ କରିକି ହିଁ ଯାଇଛନ୍ତି।
ହଁ।
ଆଲୋ ଭାରତୀ, ଆ ଦେଖିକି ଦେଖିକି ଆ। ଭାରତୀ, ଧୀରେ ଆଣିଲ ବୋଉଲୋ। ଓହୋ।
ଆଣ୍ଟି, ଏଇ ନିଅନ୍ତୁ ଲିଷ୍ଟ, ମିଶେଇ ଦେବେ। ଡେଲିଭରି ବୟ ଆସିଲେ ତାକୁ ଏଇଗୁଡ଼ା ସବୁ ଦେଇଦେବେ।
କାଇଁ, ତମେ ରହିବନି କି?
ନାଇଁ, ମୋର ଟିକେ କାମ ଅଛି, ଯିବାକୁ ପଡ଼ିବ। ଆପଣମାନେ ଚେକ୍ କରିଦେବେ, ମୁଁ ଆସୁଛି। ବାଏ।
ଖୁଡ଼ି, ଇଏ କ'ଣ ଏମିତି ମ୍ୟାଡାମଙ୍କ ପରିବା କଥା କହୁଛି?
ସେ ଯାଉ, ତୁ କାହିଁକି ସେଥିପାଇଁ ଚିନ୍ତା କରୁଛୁ ବା? ଆଜି ସିନା ତାକୁ ଛୁଟି ଦେଇଦେଲେ, କାଲିଠୁ ଜମାରୁ ଛୁଟି ଦବାନି, ଏମିତି କାମରେ ରଖିବା ତାକୁ, ହେଲା? ଜମା ବାହାରକୁ ଯିବାକୁ ଦବାନି, ବୁଝିଲୁ?
ହ୍ୟାଲୋ, ତମେ ମାନେ କୋଉଠି?
ଦାଦା, ଆମେ ଏଇ ଶାଢ଼ୀ ଗୋଦାମରେ ହିଁ ଅଛୁ। ସନ୍ଧ୍ୟା ସୁଦ୍ଧା ଆମକୁ ଯାହା ବି ଶାଢ଼ୀ ଦରକାର ସେଇ ଶାଢ଼ୀ ମିଳିଯିବ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଇଶାଙ୍କ ଶାଢ଼ୀ ନେବା ପାଇଁ ଡେଲିଭରି ବୟ କେତେବେଳେ ଆସି ପହଞ୍ଚିବ?
ସନ୍ଧ୍ୟାବେଳେ। ନାଇଁ ନାଇଁ, ସନ୍ଧ୍ୟାବେଳେ ଆଉ ମୁଁ କୁଆଡ଼େ ଯିବି, ପୁରା ଘରେ ଅଛି।
ଓହୋ, ବୁଝିଗଲି, ଘର ଲୋକ ତାହେଲେ ଆପଣଙ୍କ ପାଖରେ ଅଛନ୍ତି। ଗୋଟେ କାମ କରନ୍ତୁ, ମୁଁ ଯାହା ବି ପଚାରିବି ସେସବୁର ଆନ୍ସର ଆପଣ ହଁ କି ନାଁରେ ଦେବେ। ଆଚ୍ଛା, ଡେଲିଭରି ବୟ ତାହେଲେ ସନ୍ଧ୍ୟାବେଳେ ଆସିବ।
ହଁ ହଁ ହଁ,
ଠିକ୍ ଅଛି। ଶୁଣନ୍ତୁ ଦାଦା, ଶାଢ଼ୀ ପାଇଲା ପରେ ଆମେ ଘରକୁ ଫେରି ଇଶା ଯେଉଁ ଶାଢ଼ୀ ଡିଜାଇନ୍ କରିଛନ୍ତି ସେଇ ଶାଢ଼ୀ ଜାଗାରେ ଆମ ଶାଢ଼ୀକୁ ପ୍ୟାକେଟରେ ରଖି ପ୍ୟାକିଂ କରିବାକୁ ପଡ଼ିବ, ଆଉ ତାପରେ ସେ ଶାଢ଼ୀ ସବୁ ସେ ଡେଲିଭରି ବୟକୁ ଦେଇଦେବାକୁ ପଡ଼ିବ। ସେତେବେଳେ କିନ୍ତୁ ଆମକୁ ଆପଣଙ୍କ ହେଲ୍ପ ଦରକାର ହେବ ଦାଦା। ଏବେ ଆପଣ ଅଗଣାରେ ରହି ସବୁ ମ୍ୟାନେଜ୍ କରୁଥାନ୍ତୁ।
ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
Thank you ଦାଦା, thank you so much. ଆପଣ ଯଦି ଆମ ସାଙ୍ଗରେ ନଥାନ୍ତେ ତାହେଲେ ଆମେ ଏସବୁ କେବେ ବି କରିପାରିନଥାନ୍ତୁ।
ହଁ ହଉ, ରହିଲି।
ଶ୍ରେୟସ, ରୂପାଲି, ସେ ଡେଲିଭରି ବୟ ସନ୍ଧ୍ୟାବେଳେ ପହଞ୍ଚିବ, ଆଉ ଆମକୁ ସନ୍ଧ୍ୟା ପୂର୍ବରୁ ଯେମିତି ହେଲେ ବି ଆମ ଶାଢ଼ୀ ମିଳିସାରିଲା ପରେ ସେଇ ସବୁ ଶାଢ଼ୀ ସାଙ୍ଗରେ ଆମ ଶାଢ଼ୀକୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଏଇ କାମରେ ରିସ୍କ ବହୁତ, କିନ୍ତୁ ଯେମିତି ବି ହଉ ଆମକୁ ଏଇ କାମକୁ କରିବାକୁ ପଡ଼ିବ, ନହେଲେ ଆମେ ଆମ ଶାଢ଼ୀ ବିଜନେସକୁ କେବେ ବି ବଞ୍ଚେଇ ପାରିବାନି। ଜଗା ଭାଇ, ତୁ ପ୍ଲିଜ୍ ସବୁକିଛି ସମ୍ଭାଳି ଦେବୁ, ଆମକୁ ବଞ୍ଚେଇ ଦେବୁ।
ସ୍ୱାତି, କେହି ଏଠି ନାହାନ୍ତି, ସେମାନେ ଗଲେ କୁଆଡ଼େ? ଆଟଲିଷ୍ଟ ଆସିଯିବା କଥା ନା ନାହିଁ?
ଆରେ ସେମାନେ ତ ବାହାରେ ଅଛନ୍ତି, ତା ଛଡ଼ା ସେମାନେ କେମିତି ଜାଣିବେ ଏବେ ଘର କଣ୍ଡିସନ କ'ଣ ଅଛି? ଏଇ ତ ଆସିଗଲେଣି, ଆସ ଆସ, ଶୀଘ୍ର ଆସ।
ମଧୁ, ଏବେ କେହି ନାହାନ୍ତି, ଫଟାଫଟ ଏକ୍ସଚେଞ୍ଜ କର ଜଲ୍ଦି।
ତମେ ଏକ୍ସଚେଞ୍ଜ କର, ମୁଁ ସେପଟେ ନଜର ରଖୁଛି। ହଁ।
ମା, ମୋ ରୁମ୍ରେ ପାଣି ନାହିଁ, ଟିକେ ପାଣି ନେଇ ଆସ, ମତେ ବହୁତ ଜୋର ଶୋଷ ଲାଗିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।